ସୁପ୍ରଭାତ ପିଲାମାନେ, ମୁଁ ମଣ୍ଟୁ ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗାଁର ସହକାରୀ ଶିକ୍ଷକ, ତୁମମାନଙ୍କୁ ପୁଣି ଥରେ ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ ପାଠରେ ଆଲୋଚନା କରିଥିଲା ରାଘବଙ୍କ ଲଙ୍କାଯାତ୍ରାନୁକୂଳର ପ୍ରଥମ ଭାଗ ଏବଂ ଆଜି ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା ଯେ ରାବଣର ବାର୍ତ୍ତା ନେଇ ଯେଉଁ ଯାଇଛନ୍ତି ଶୁକ ଆଉ ସାରଣ, ଶୁକ ଆଉ ସାରଣଙ୍କର ବାର୍ତ୍ତାରେ କଣ ପ୍ରତିକ୍ରିୟା ରଖିଛନ୍ତି ଅଙ୍ଗଦ ଆଉ ବିଭୀଷଣ, ସେ ବିଷୟରେ ଆଜି ଆଲୋଚନା କରିବା। ତା ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉତ୍ତର ଓ କିଛି ସମାସ ଶବ୍ଦ, ଭିନ୍ନାର୍ଥ ବୋଧକ ଶବ୍ଦ ବିଷୟରେ ଆଲୋଚନା କରିବା। ଠିକ ଅଛି, ଚାଲନ୍ତୁ ତାହେଲେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଆଜି ଆମେ ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ତୁମେମାନେ ଜାଣିଛ, ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲା ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସାଗରକୁ ବିତରଣ କରିବା ପାଇଁ, ସାଗରକୁ ପାର ହେବା ପାଇଁ, ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କୁଶ ଘାସ ଉପରେ ଶୟନ କରିଛନ୍ତି। ଆଉ ଠିକ ଏଇ ସମୟରେ କଣ ହେଇଛି ନାଇଁ, ଲଙ୍କାପତି ରାବଣ ଶୁକ ଆଉ ସାରଣ ତାର ଦୁଇଟି ମାୟାବୀ ମନ୍ତ୍ରୀକୁ କଣ କରିଛନ୍ତି, ବିଭୀଷଣ ଏବଂ ଅଙ୍ଗଦ ପାଖକୁ ପଠାଇଛନ୍ତି। ତାପରେ କଣ ହେଇଛି, କଣ ରହିଛି ପ୍ରତିକ୍ରିୟା ବିଭୀଷଣ ଏବଂ ଅଙ୍ଗଦଙ୍କ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ କବିତାକୁ ଆଲୋଚନା କରିବା ପୂର୍ବରୁ ଆମେ ଯେଉଁ ପୂର୍ବ ପାଠରେ ପାଠ କରିଥିଲା ବା ପୂର୍ବ ପାଠରେ ଯେଉଁ ଆଲୋଚନା କରିଥିଲା, ସେ ବିଷୟରେ ଟିକେ ଆଲୋଚନା କରିବା। ମୁଁ ତୁମମାନଙ୍କୁ କେତେଟା ପ୍ରଶ୍ନ ପଚାରିବି, ଯେଉଁଟାକି ଆମେ ପୂର୍ବ ପାଠରେ ଆଲୋଚନା କରିଥିଲା, ଆଉ ଯେଉଁମାନେ ଉତ୍ତର ଜାଣିଛ ମାନେ ଉତ୍ତର ଦେବ ବୋଲି ମୋର ଆଶା। ଆମର ପ୍ରଥମ ପ୍ରଶ୍ନଟି ହେଉଛି ଯେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କଣ କଲେ?
ବରୁଣଙ୍କୁ ପ୍ରସନ୍ନ ଶୟନ କରିଥିଲେ।
ବହୁତ ସୁନ୍ଦର। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶଘାସ ଉପରେ ଶୟନ କରିଥିଲେ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି ଆଜିର, ରାବଣ କାହାକୁ ଦୂତ କରି ପଠାଇଲେ? ରାବଣ କାହାକୁ ଦୂତ କରି ପଠାଇଲେ? ଟିକେ ଜୋରସେ କୁହ, ଭଲସେ ଶୁଭା ଯାଉନି।
ଶୁକ ଓ ସାରଣ।
Very good. ଶୁକ ଆଉ ସାରଣଙ୍କୁ ରାବଣ କଣ କଲେ? ଦୂତ କରି ପଠାଇଲେ। ପୂର୍ବ ପାଠର ତୃତୀୟ ପ୍ରଶ୍ନ, କବିତାରେ ବିଂଶତିକର କାହାକୁ କୁହାଯାଇଛି? ଅନ୍ୟ ସ୍କୁଲ।
20 ହାତ ଯାହାର।
ହଁ, 20 ହାତ ଯାହାର, ବହୁତ ସୁନ୍ଦର। ସେ କିଏ? କାହାର 20 ହାତ?
ରାବଣ।
ବହୁତ ସୁନ୍ଦର। ରାବଣଙ୍କୁ କବିତାରେ ବିଂଶତିକର ବୋଲି କୁହାଯାଇଛି। ତ ତମେ ବି ଭଲ ଭାବରେ ବୁଝି ଯାଇଛ ପିଲାମାନେ, ଯାହା ଆମେ ପୂର୍ବ ପାଠରେ ଆଲୋଚନା କରିଥିଲା। ଏବେ ଆମେ ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଭାଗକୁ ଆଲୋଚନା କରିବା ପୂର୍ବରୁ ଆମେ କବିତାକୁ ଟିକେ ଆବୃତ୍ତି କରିବା, ଭଲସେ ଶୁଣିବେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ପର। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବ୍ରଜଘାତ ସମତଳ ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବଲ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ହଁ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ତ ପିଲାମାନେ, ଏହି ସମୟରେ କଣ ହେଇଛି, ଯେତେବେଳେ ଲଙ୍କାପତି ରାବଣ ଶୁକ ଆଉ ସାରଣକୁ ଚାର କରିକିରି ରାମଙ୍କର ଶିବିର ପାଖକୁ ପଠାଇଛନ୍ତି, ଆଉ ରାବଣଙ୍କର ବାର୍ତ୍ତା ନେଇ ଶୁକ ଆଉ ସାରଣ ବର୍ତ୍ତକର ସ୍ୱରୂପ ଧରି ରାମଙ୍କର ଶିବିରରେ ପ୍ରବେଶ କରିଛନ୍ତି। ଠିକ ସେଇ ସମୟରେ କଣ ହେଇଛି, କବିତାକୁ ଆମେ ଆସିବା। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଲାଇ ସତ୍ପର ଯେ। ମାନେ ବିଖ୍ୟାତ। ବିଖ୍ୟାତ ମାନେ ହେଲା ରାବଣଙ୍କର କହିବାକୁ ବିଖ୍ୟାତ କଲେ ବା ପ୍ରକାଶ କଲେ। କିଏ? ଶୁକ ଆଉ ସାରଣ। ବିଖ୍ୟାତ ମାନେ ହେଲା କଣ? ରାବଣର କହିବା କଥାକୁ ପ୍ରକାଶ କରିବା। ବିଖ୍ୟାତ ମାନେ ବର୍ଣ୍ଣନା କରିବା ବା ପ୍ରକାଶ କରିବା। ବିଂଶତିକର ଏଠାରେ କାହାକୁ କୁହାଯାଇଛି? ବିଂଶତିକର, 20ଟା କର ଯାହାର ବା 20ଟା ହାତ ଯାହାର, ସେ ହେଉଛନ୍ତି ବିଂଶତିକର ରାବଣ। ବିଖ୍ୟାତ କରୁ ବିଂଶତି କର କହିବାର, ବିଂଶତି କରଙ୍କର କହିବାର କଥାକୁ ଶୁକ ଆଉ ସାରଣ କଣ କରିଛନ୍ତି? ଅଙ୍ଗଦ ଏବଂ ବିଭୀଷଣଙ୍କ ପାଖରେ ବିଖ୍ୟାତ କରିଛନ୍ତି ବା ପରିପ୍ରକାଶ କରିଛନ୍ତି। କିଏ? ନାଇଁ, ଶୁକ ଆଉ ସାରଣ। ତ ବିଖ୍ୟାତ କଲା ପରେ କଣ ହେଇଛି? ବୋଧ ଉଭୟ ଭୟରେ ପଳାଇ ସତ୍ପର। ବୋଧ ମାନେ ହେଲା ଅନୁମାନ କରି ବା ବୋଧ କରି। ବୋଧ ମାନେ ହେଲା କଣ? ଅନୁମାନ କରି ବା ବୋଧ କରି। ଉଭୟ ଭୟରେ ପଳାଇ ସତ୍ପର। ସତ୍ପର ମାନେ ହେଲା କଣ? ଶୀଘ୍ର। ସତ୍ପର ମାନେ କଣ? ଶୀଘ୍ର। ତ କଣ ହେଇଛି? ବିଂଶତିକରଙ୍କର କହିବାର କଥାକୁ ବିଖ୍ୟାତ କରିଛନ୍ତି କିଏ? ଶୁକ ଆଉ ସାରଣ। କାହା ପାଖରେ? ବିଭୀଷଣ ଏବଂ ଅଙ୍ଗଦଙ୍କ ପାଖରେ। ଆଉ ତାପରେ କଣ କରିଛନ୍ତି? ବୋଧ ଉଭୟ ଭୟରେ ପଲାଇ ସତ୍ପର ଯେ, ଦୁଇ ଜଣ ବୋଧ କରିଛନ୍ତି। ଉଭୟ କଣ କରିଛନ୍ତି? ବୋଧ କରିଛନ୍ତି, ଭୟ ବୋଧ କରିଛନ୍ତି। ମାନେ ଦୁଇ ଜଣଙ୍କୁ କଣ ଲାଗିଛି? ଭୟ ଲାଗିଛି। ତାର ଅର୍ଥ କଣ? ମାନେ ଶୁକ ଆଉ ସାରଣଙ୍କ କଥାରେ ଅଙ୍ଗଦ ଏବଂ ବିଭୀଷଣଙ୍କର ଯେଉଁ ପ୍ରତିକ୍ରିୟା ତାହା ସକାରାତ୍ମକ ନଥିଲା। ମାନେ ରାବଣଙ୍କ ସହିତ ସେମାନେ କଣ, ରାବଣଙ୍କ ସହିତ ସେମାନେ ସହମତ ନଥିଲେ। ତ ସେଥିପାଇଁ କଣ ହେଇଛି? ଶୁକ ଆଉ ସାରଣ ଦୁଇ ଜଣ ଭୟବୋଧ କରିଛନ୍ତି, ଭୟଭୀତ ହେଇଯାଇଛନ୍ତି। ଆଉ କଣ କରିଛନ୍ତି? ବୋଧ ଉଭୟ ଭୟରେ, ଦୁଇ ଜଣ ଭୟବୋଧ କରିକରି ପଲାଇ ସତ୍ପର। ସତ୍ପର ମାନେ ହେଲା କଣ? ଶୀଘ୍ର। ସତ୍ପର ମାନେ କଣ? ଶୀଘ୍ର। ଦୁଇ ଜଣ ଶୀଘ୍ର ପଳାଇ ଯାଇଛନ୍ତି ଅଙ୍ଗଦ ଆଉ ବିଭୀଷଣଙ୍କର ପ୍ରତିକ୍ରିୟାରେ। ତାପରେ କଣ ହେଇଛି? ଦୁଇ ଜଣ ଶୀଘ୍ର ପଳାଇ ଯାଇଛନ୍ତି ଭୟବୋଧ କରିକିରି। ଆଉ ପଳାୟନ କରି ସେମାନେ କଣ କରିଛନ୍ତି? ଲଙ୍କାପତି ରାବଣଙ୍କ ପାଖକୁ ଫେରି ଆସିଛନ୍ତି। କିଏ? ଶୁକ ଆଉ ସାରଣ। ଲଙ୍କାପତି ରାବଣଙ୍କ ପାଖକୁ ଫେରି ଆସୁଛନ୍ତି ଶୁକ ଆଉ ସାରଣ। ଆଉ ସେଠି କହୁଛନ୍ତି କଣ? ବାହୁଡି ରାବଣ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ରାବଣ ପାଖକୁ ବାହୁଡି, ବାହୁଡି ଅର୍ଥ ହେଲା କଣ? ଫେରି ଆସି। ବାହୁଡି ଅର୍ଥ ହେଲା ଫେରି ଆସି। ରାବଣ କହି ଶୁଣ ଦେବରିପୁ। ଦେବରିପୁ ମାନେ ହେଲା କଣ ପିଲାମାନେ? ଏଠାରେ ଦେବରିପୁ ବି ଲଙ୍କାପତି ରାବଣଙ୍କୁ କୁହାଯାଇଛି। ଦେବରିପୁ କାହାକୁ କୁହାଯାଇଛି? ଲଙ୍କାପତି ରାବଣଙ୍କୁ କୁହାଯାଇଛି। ବିଂଶତିକର କାହାକୁ କୁହାଯାଇଛି? ବିଂଶତିକର ବି ଲଙ୍କାପତି ରାବଣଙ୍କୁ କୁହାଯାଇଛି। ପୂର୍ବ ପାଠରେ ଆଲୋଚନା କରାଯାଇଥିଲା କାହାକୁ? ଦଶ ଶିର। ଦଶ ଶିର ମଧ୍ୟ କାହାକୁ କୁହାଯାଇଛି? ରାବଣଙ୍କୁ କୁହାଯାଇଛି। ଦେବରିପୁ, ବିଂଶତିକର, ଦଶଶିର ଏସବୁ ହଉଛି ରାବଣଙ୍କର ନାମ। ଏଠି ଦେବରିପୁ ବୋଲି ରାବଣଙ୍କୁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଲଙ୍କାପତି ରାବଣ ସବୁବେଳେ କଣ କରୁଥିଲେ? ସେ ଦେବତା ମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଏ ଦେଖ, ଏ ହଉଛି ଲଙ୍କାପତି ରାବଣ ଆଉ ଇଏ ହଉଛନ୍ତି ଦେବତା ମାନେ। ଏମାନେ ଦେବତା ମାନଙ୍କ ଆଉ ରାବଣଙ୍କ ଭିତରେ ସବୁବେଳେ ଯୁଦ୍ଧ ଲାଗି ରହିଥିଲା। ସେଥିପାଇଁ ଦେବତା ମାନଙ୍କର ଶତ୍ରୁ ବୋଲି ରାବଣଙ୍କୁ ଆଖ୍ୟା ଦିଆଯାଇଥିଲା। ତ ଏଠାରେ ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ କୁହାଯାଇଛି କାହାକୁ? ରାବଣଙ୍କୁ। ଦେବତା ମାନଙ୍କର ରିପୁ ଦେବରିପୁ। ଆଉ ଅନୁଜ ମାନେ ଆଗରୁ ବି ମୁଁ କହିଛି, ଅନୁଜ ମାନେ ହଉଛନ୍ତି ସାନ ଭାଇ। ଅନୁଜ ଅର୍ଥ କଣ? ସାନ ଭାଇ। ସମର୍ପୁ ଅର୍ଥ ହେଲା କଣ? ସମର୍ପଣ କରିବା। ସମର୍ପୁ ଅର୍ଥ ହେଲା ସମର୍ପଣ କରିବା। ତ ଏଇ ପଦରେ କଣ ହେଇଛି? ବାହୁଡି ରାବଣ କହି ଶୁଣ ଦେବରିପୁ। ଶୁକ ଆଉ ସାରଣ ରାବଣଙ୍କ ପାଖକୁ ବାହୁଡି ଆସି ବା ରାବଣଙ୍କ ପାଖକୁ ଫେରି ଆସି କହୁଛନ୍ତି କାହାକୁ? ରାବଣଙ୍କୁ କହୁଛନ୍ତି, ଶୁଣ ଦେବରିପୁ, ହେ ଦେବରିପୁ, ହେ ଦେବତା ମାନଙ୍କର ରିପୁ, ହେ ଦେବତା ମାନଙ୍କର ଶତ୍ରୁ, କଣ ହେଲା ଶୁଣ। ଆମେ ଯେଉଁ ତୁମର ବାର୍ତ୍ତା ନେଇକି ଯାଇଥିଲୁ ଅଙ୍ଗଦ ଏବଂ ବିଭୀଷଣଙ୍କ ପାଖରୁ, ତାର ପ୍ରତିକ୍ରିୟା କଣ ହେଲା, କଣ ସେମାନେ ଉତ୍ତର ରଖିଲେ, ତାଙ୍କର ମନ୍ତବ୍ୟ କଣ ଥିଲା, ସେଇ କଥା ତୁମେ ଶୁଣ ବୋଲିକରି ଶୁକ ଆଉ ସାରଣ କହୁଛନ୍ତି କାହାକୁ? ରାବଣଙ୍କୁ ବା ଦେବରିପୁ, ଦେବତା ମାନଙ୍କର ଶତ୍ରୁ ଲଙ୍କାପତି ରାବଣକୁ। କଣ କହୁଛନ୍ତି? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ଅନୁଜ କହିଲା, ତମ ଛୋଟ ଭାଇ ଅନୁଜ କହିଲା, ତମର ଛୋଟ ଭାଇ ବିଭୀଷଣ କହିଲେ, କଣ କହିଲେ? ଯିବି, କେତେବେଳେ ଯିବି? ସୀତାଙ୍କୁ ସମର୍ପୁଜେ। ଯେତେବେଳେ ତମେ ସୀତାଙ୍କୁ ସମର୍ପଣ କରିଦେବ, ଯେତେବେଳେ ତମେ ସୀତାଙ୍କୁ ରାମଚନ୍ଦ୍ରଙ୍କୁ ଫେରାଇ ଦେବ, ରାମଚନ୍ଦ୍ରଙ୍କ ପାଖରେ ସମର୍ପଣ କରାଇଦେବ, ଠିକ ସେଇ ସମୟରେ ମୁଁ ତମ ପାଖକୁ ଯିବି ବୋଲିକିରି କହିଲେ କିଏ?
ଅନୁଜ ବା ବିଭୀଷଣ। ଏକଥା କିଏ କହୁଛନ୍ତି? ଶୁକ ଆଉ ସାରଣ କହୁଛନ୍ତି। କାହାକୁ କହୁଛନ୍ତି? ନାଇଁ, ରାବଣଙ୍କୁ କହୁଛନ୍ତି, ଲଙ୍କାପତି ରାବଣଙ୍କୁ କହୁଛନ୍ତି ଯେ ହେ ଲଙ୍କାପତି ରାବଣ, ହେ ଦେବରିପୁ, ତମର ଅନୁଜ, ତମର ଛୋଟ ଭାଇ କହିଲେ ଯେ ଯଦି ତୁମେ ସୀତାଙ୍କୁ କରିଦବ, ଯଦି ତମେ ସୀତାଙ୍କୁ ରାମଚନ୍ଦ୍ରଙ୍କୁ ଫେରାଇ ଦେବ, ତାପରେ ଯାଇ ମୁଁ ତମ ପାଖକୁ ଫେରିବି, ତାପରେ ଯାଇ ମୁଁ ମୋ ବଡ ଭାଇ ପାଖକୁ ଫେରିବି ବୋଲିକିରି ବିଭୀଷଣ କହିଛନ୍ତି ଶୁକ ଆଉ ସାରଣଙ୍କୁ। ତାପରେ ନେକ୍ସଟ ପଦ ଉପରକୁ ଯିମା ଆମେ। ଆଉ କଣ କହୁଛନ୍ତି? ଏଇଟା ତ ଥିଲା ଆମର ବିଭୀଷଣଙ୍କର ପ୍ରତିକ୍ରିୟା ଯେ ସୀତାଙ୍କୁ ସମର୍ପଣ କଲା ପରେ ଯାଇ ସେ ଫେରିବେ, ଲଙ୍କାକୁ ଫେରିବେ। ତାପରେ ଅଙ୍ଗଦଙ୍କର ପ୍ରତିକ୍ରିୟା କଣ ଥିଲା ସେ ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି କବି। ଅଙ୍ଗଦ କଣ କହିଛନ୍ତି? ଅଙ୍ଗଦ କହିଛନ୍ତି, ବଞ୍ଚିଲୁ ଅଙ୍ଗଦ ଅଙ୍ଗେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ, ଦେବାରୁ କି ଧର୍ମେ, ବ୍ରଜଘାତ ସମତଳ ପ୍ରହାରିଲା ବ୍ୟୋମେ। ଶୁକ ଆଉ ସାରଣ କହୁଛନ୍ତି ଲଙ୍କାପତି ରାବଣକୁ, ହେ ଲଙ୍କାପତି ରାବଣ, ଆମେ ବଞ୍ଚିଲୁ ଅଙ୍ଗଦ ଅଙ୍ଗେ, ଦେବାରୁ କି ଧର୍ମେ, ବ୍ରଜଘାତ ସମତଳ ପ୍ରହାରିଲା ବ୍ୟୋମ। ଏଠି ଯଦି କଠିନ ଶବ୍ଦ ଆମେ ଦେଖିବା, ଅଙ୍ଗଦେ ଅଙ୍ଗ, ଅଙ୍ଗ ମାନେ ହେଲା ଅଙ୍ଗଦର କଣ? ଅଙ୍ଗ ମାନେ ହେଲା ଅଙ୍ଗଦର ଅଙ୍ଗ। ବ୍ରଜଘାତ ସମତଳ, ତଳ ମାନେ ହେଲା କଣ? ଚାପୁଡ଼ା। ତଳ ମାନେ କଣ? ଚାପୁଡ଼ା। ଯେଉଁ ଆମେ ଚାପୁଡ଼ା ମାରିଥାଉ, ଯେତେବେଳେ ତମେ ପାଠ ପଢିଲା ବେଳେ ଯଦି କିଛି ନ ଜାଣ କିମ୍ବା ଦୁଷ୍ଟାମି କର, ଯେମିତି ଶିକ୍ଷକ ମାନେ ବାଡ଼େଇଥାନ୍ତି କିମ୍ବା ଘରେ ମା ବାପା ଯେମିତି ବାଡ଼ଉଥାନ୍ତି, ସେଇ ଚାପୁଡ଼ାକୁ ଏଠି କୁହାଯାଇଛି କଣ? ତଳ ବୋଲିକିରି କୁହାଯାଇଛି। ବ୍ୟୋମ, ବ୍ୟୋମ ମାନେ ଆମେ ଆଗରୁ ବି ଆଲୋଚନା କରିଛୁ। ବ୍ୟୋମ ମାନେ ହେଲା କଣ? ଆକାଶ। ବ୍ୟୋମ ମାନେ କଣ? ଆକାଶ। ତ ଶୁକ ଆଉ ସାରଣ ଲଙ୍କାପତି ରାବଣଙ୍କୁ କହୁଛନ୍ତି, କଣ କହୁଛନ୍ତି? କହୁଛନ୍ତି ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ହେ ଲଙ୍କାପତି ରାବଣ, ଆମେ ଅଙ୍ଗଦର ଅଙ୍ଗରୁ କି ଧର୍ମ ଆମେ କରିଥିଲୁ, ଧର୍ମ ଦେବତାଙ୍କର ଦୟାରୁ ଆମେ ଆମର ଅଙ୍ଗଟା ଅଙ୍ଗଦ ଠାରୁ ବଞ୍ଚିଗଲା ପ୍ରଭୁ ବୋଲିକିରି କହୁଛନ୍ତି କିଏ? ଶୁକ ଆଉ ସାରଣ। କିଏ ଆମେ ଧର୍ମ କରିଥିଲୁ, ଧର୍ମ ଦେବତାଙ୍କ କୃପା ବଳରେ ଆଜି ଆମର ଅଙ୍ଗ ବଞ୍ଚି ଯାଇଛି ଅଙ୍ଗଦର ସେଇ ଅଙ୍ଗରୁ ବା ଅଙ୍ଗଦର ସେଇ କଣ ବ୍ରଜଘାତ ସମତଳ। ସେଇ ବ୍ରଜଘାତ ସମ ତଳ, ତଳ ମାନେ ହେଲା କଣ? ଚାପୁଡ଼ା। ବ୍ରଜଘାତ ସମ ଯେଉଁ ଚାପୁଡ଼ା ପ୍ରହାର କଲା କିଏ? ଅଙ୍ଗଦ। ବ୍ୟୋମ ମାନେ ଆକାଶ ମାର୍ଗରେ ଯେଉଁ ଚାପୁଡ଼ା ମାରିଲା, ସେଇ ଚାପୁଡ଼ାରୁ ଆଜି ଆମର ଅଙ୍ଗ ବଞ୍ଚି ଯାଇଛି ପ୍ରଭୁ ବୋଲିକିରି କହୁଛନ୍ତି କିଏ? ଶୁକ ଆଉ ସାରଣ। ବ୍ରଜଘାତ, ବ୍ରଜଘାତ ମାନେ ଜାଣିଥିବ ପିଲାମାନେ, ବ୍ରଜଘାତ ଯେଉଁ ବିଜୁଳି ବୋଲିକି କହିଥାଉ, ଯେତେବେଳେ ବିଜୁଳି ମାରେ ଏକଦମ ବହୁତ ତୀବ୍ର ଗତିରେ ଆସେ ଆଉ କେତେବେଳେ ମାରିକି ଚାଲିଯାଏ ଆମେ ମଧ୍ୟ ଜାଣିପାରୁନାହିଁ। ଠିକ ସେହିପରି ବ୍ରଜଘାତ ସମ ଗୋଟେ ଚାପୁଡ଼ା ପ୍ରହାର କଲେ କିଏ? ଅଙ୍ଗଦ। କାହାଙ୍କୁ? ଶୁକ ଆଉ ସାରଣକୁ। ତ ସେଇ କଥା କହୁଛନ୍ତି ଶୁକ ଆଉ ସାରଣ, ହେ ଲଙ୍କାପତି ରାବଣ, ଆମେ ଆଜି ଆମର ଅଙ୍ଗ ଅଙ୍ଗଦର ସେଇ ବ୍ରଜଘାତ ସମ ତଳ, ବ୍ରଜଘାତ ସମ ସେଇ ଚାପୁଡ଼ାରୁ ବଞ୍ଚିଗଲା, ଯେଉଁ ଚାପୁଡ଼ା କି ବ୍ୟୋମରେ ପ୍ରହାର କଲେ କିଏ? ଅଙ୍ଗଦ। ଏଇ କଥା କହୁଛନ୍ତି କିଏ? ଶୁକ ଆଉ ସାରଣ। ତାପରେ ଯଦି ଦ୍ୱିତୀୟ ପଦକୁ ଆମେ ଯିବା, ଦ୍ୱିତୀୟ ପଦରେ ଆଉ କଣ କହୁଛନ୍ତି ଶୁକ ଆଉ ସାରଣ? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଠାରେ କଠିନ ଶବ୍ଦ ଯଦି ଆମେ ଦେଖିବା, ବିନ୍ଧ୍ୟ, ବିନ୍ଧ୍ୟ ହଉଛି ଗୋଟେ ପର୍ବତର ନାଁ। ଭାନୁ, ଭାନୁ ଅର୍ଥ ହଉଛନ୍ତି କଣ? ସୂର୍ଯ୍ୟ। ବିନ୍ଧ୍ୟ ହଉଛି କଣ? ଗୋଟେ ପର୍ବତ ଶ୍ରେଣୀର ନାଁ। ଆଉ ଗୋଟେ ହଉଛନ୍ତି କଣ? ଭାନୁ। ଭାନୁ ଅର୍ଥ ହଉଛନ୍ତି ସୂର୍ଯ୍ୟ ଦେବତା। ଦୈବ ମାନେ ଦେବତା ବା ପ୍ରଭୁ। ତ ଶୁକ ଆଉ ସାରଣ କହୁଛନ୍ତି ବାଜିଥିଲେ ଚୂର୍ଣ୍ଣ ବା ପାତାଲେ ଭଜିଥିବ। ସେ ଯୋଉ ବ୍ରଜଘାତ ସମ ଯେଉଁ ଚାପୁଡ଼ା ଉଠାଇଲେ କିଏ? ଅଙ୍ଗଦ। ସେଇ ଚାପୁଡ଼ା ଯଦି ବାଜି ଯାଇଥାନ୍ତା, ଯଦି ଆମ ଉପରେ ବାଜି ଯାଇଥାନ୍ତା ସେଇ ଚାପୁଡ଼ା, ଆମେ କଣ ହେଇଯାଇଥାନ୍ତୁ? ଚୂର୍ଣ୍ଣ ବା ପାତାଳ ହେଇଯାଇଥାନ୍ତୁ, ବା ଚୂର୍ଣ୍ଣ ହେଇଯାଇଥାନ୍ତୁ ବା ପାତାଳଗାମୀ ହେଇଯାଇଥାନ୍ତୁ। କିଏ କହୁଛନ୍ତି ଏମିତି? ଶୁକ ଆଉ ସାରଣ। ତା ସାଙ୍ଗେ ସାଙ୍ଗେ ସେଇ ଶକ୍ତ ଚାପୁଡ଼ା, ସେଇ ଅଙ୍ଗଦଙ୍କର ସେଇ ଶକ୍ତ ଚାପୁଡ଼ା ଯଦି ବିନ୍ଧ୍ୟ ପର୍ବତ ଉପରେ ବାଜିଥାନ୍ତା, ବିନ୍ଧ୍ୟ ପର୍ବତ ବି କଣ ହେଇଯାଇଥାନ୍ତା? ଚୂର୍ଣ୍ଣ ବିଚୂର୍ଣ୍ଣ ହେଇ ପାତାଳଗାମୀ ହେଇଯାଇଥାନ୍ତି। କେଉଁ ବିନ୍ଧ୍ୟ ପର୍ବତ? ଯେଉଁ ବିନ୍ଧ୍ୟ ପର୍ବତ ଭାନୁଙ୍କର କିରଣକୁ ଅବରୋଧ କରିଥାଏ, ସୂର୍ଯ୍ୟଙ୍କର କିରଣକୁ ଅବରୋଧ କରିଥାଏ ସେଇ ବିନ୍ଧ୍ୟ ପର୍ବତ। ଇଏ ଦେଖୁଛ ପିଲାମାନେ, ଏ ହଉଛି ବିନ୍ଧ୍ୟ ପର୍ବତର ଚିତ୍ର। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟଙ୍କର କିରଣକୁ କଣ କରନ୍ତି? ବିନ୍ଧ୍ୟ ପର୍ବତ ଅବରୋଧ କରିଦିଅନ୍ତି। କିଛି ସମୟ ପାଇଁ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡେ ନାହିଁ। କାହିଁକି? କାହିଁକି ନା ଏଇ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଙ୍କର କିରଣକୁ ଅବରୋଧ କରନ୍ତି। ବୁଝିପାରୁଛ ତ? ସେଇଥିପାଇଁ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଯଦି ସେଇ ଅଙ୍ଗଦର ସେଇ ଶକ୍ତ ଚାପୁଡ଼ା ଯଦି ବାଜିଥାନ୍ତା, ସେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକି ପାତାଳଗାମୀ ହେଇଯାଇଥାନ୍ତେ। ଆଉ କଣ ହେଇଥାନ୍ତା? ଭାନୁ ତୋଷି ହେଇଯାଇଥାନ୍ତେ, ମାନେ ସୂର୍ଯ୍ୟ ଦେବତା ମଧ୍ୟ ଖୁସି ହେଇଯାଇଥାନ୍ତେ। କାହିଁକି ଖୁସି ହେଇଯାଇଥାନ୍ତେ? ଯେହେତୁ ବିନ୍ଧ୍ୟ ପର୍ବତ ତାଙ୍କର ସୂର୍ଯ୍ୟର କିରଣକୁ ଅବରୋଧ କରୁଛନ୍ତି, ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡି ପାରୁନାହିଁ, ସେଇଥିପାଇଁ କଣ ହେଇଥାନ୍ତା? ଭାନୁ ବା ସୂର୍ଯ୍ୟ ଦେବତା ମଧ୍ୟ ଖୁସି ହେଇଥାନ୍ତେ ଯଦି ସେଇ ଅଙ୍ଗଦର ଶକ୍ତ ଚାପୁଡ଼ା ଯଦି ବିନ୍ଧ୍ୟ ପର୍ବତ ଉପରେ ପଡିଥାନ୍ତା। ତାପରେ କହୁଛନ୍ତି ବଞ୍ଚାଇ ଦୈବ ଯେ, ଏହି ଶକ୍ତ ଚାପୁଡ଼ା ଠାରୁ ଆମକୁ ବଞ୍ଚାଇ ଦେଲେ ଦୈବ ପ୍ରଭୁ, ଦେବତା ମାନେ ଆମକୁ ବଞ୍ଚାଇ ଦେଲେ ପ୍ରଭୁ ସେଇ ଅଙ୍ଗଦର ଶକ୍ତ ଚାପୁଡ଼ା ଠାରୁ ବୋଲିକରି କହୁଛନ୍ତି କିଏ? ଶୁକ ଆଉ ସାରଣ। କାହା ପାଖରେ କହୁଛନ୍ତି? ରାବଣଙ୍କ ପାଖରେ କହୁଛନ୍ତି। ରାବଣଙ୍କ ପାଖରେ ପରିପ୍ରକାଶ କରୁଛନ୍ତି ଶୁକ ଆଉ ସାରଣ। ଏଡେ ଶକ୍ତ ଚାପୁଡ଼ା ଥିଲା ସେଇ ଅଙ୍ଗଦଙ୍କର ଯେ ସେଇ ଚାପୁଡ଼ାଟା ଯଦି ବାଜିଥାନ୍ତା, ବିନ୍ଧ୍ୟ ପର୍ବତ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା। ଆଉ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଥିଲେ ଭାନୁ ମଧ୍ୟ ତୋଷି ହେଇଯାଇଥାନ୍ତେ ବା ସୂର୍ଯ୍ୟ ଦେବତା ମଧ୍ୟ ଖୁସି ହେଇଯାଇଥାନ୍ତେ। କିନ୍ତୁ ଦୈବଙ୍କର କୃପାରୁ, ଭଗବାନଙ୍କର କୃପାରୁ ଆଜି ଆମେ ବଞ୍ଚିଗଲୁ ପ୍ରଭୁ ବୋଲି କହୁଛନ୍ତି କିଏ? ଶୁକ ଆଉ ସାରଣ। ତାପରେ ନେକ୍ସଟ ପଦକୁ ଯଦି ଆମେ, ଆଗାମୀ ପଦକୁ ଯଦି ଆମେ ଯିବା, ଆଉ କଣ କହୁଛନ୍ତି ଶୁକ ଆଉ ସାରଣ? ଯେହେତୁ ସେମାନେ ଶତ୍ରୁଙ୍କର ଶିବିର ପାଖକୁ ଯାଇଛନ୍ତି, ଦୂତ କରିକିରି ପଠାଇଛନ୍ତି ଲଙ୍କାପତି ରାବଣ ଶତ୍ରୁଙ୍କର ଶିବିର ପାଖକୁ, ସେଥିପାଇଁ ସେମାନେ କଣ କରୁଛନ୍ତି? ଶତ୍ରୁଙ୍କର ବଳ ବିଷୟରେ ବର୍ଣ୍ଣନା କରୁଛନ୍ତି। ମାନେ ଶତ୍ରୁ ଶିବିର ପାଖରେ କେତେ ବଳ ଅଛନ୍ତି, କେଉଁ ପ୍ରକାରର ସୈନ୍ୟ ଅଛନ୍ତି, କଣ କଣ ଅଛନ୍ତି ଆଉ କଣ ତାଙ୍କର ଯୋଜନା ଅଛି, ସେ ବିଷୟରେ ବର୍ଣ୍ଣନା କରୁଛନ୍ତି କିଏ? ଶୁକ ଆଉ ସାରଣ। କହୁଛନ୍ତି ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ପିଲାମାନେ, ଏଠି ଭିନ୍ନାର୍ଥ ବୋଧକ ଶବ୍ଦ ଅଛି, ତାକୁ ଟିକେ ଆମେ ପ୍ରଥମେ ଜାଣିଯିବା ଯେ ଇଏ ହଉଛି ଶଙ୍ଖ, ଇଏ ବି ହଉଛି ଗୋଟେ କଣ? ଶଙ୍ଖ। ଏଇ ଶଙ୍ଖର ଅର୍ଥ ଅଲଗା ଆଉ ଏଇ ଶଙ୍ଖର ଅର୍ଥ ଅଲଗା। ଏଇ ଯୋଉ ପ୍ରଥମ ଶଙ୍ଖ ଆମେ ଦେଖୁଛେ, ଏଇ ପ୍ରଥମ ଶଙ୍ଖର ଅର୍ଥ ହେଲା ଏଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ତୁମେ ଛବିଳ ବର୍ଣ୍ଣବୋଧ ବହିରେ ଦେଖିଥିବ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ପଦ୍ମ, ଅପୂର୍ବ ଏମିତି ଥାଏ। ଆଉ ଲାଷ୍ଟକୁ ଥାଏ କଣ? ଶଙ୍ଖ। ଶଙ୍ଖ ଅର୍ଥ ହେଲା ଗଣନ ସଂଖ୍ୟା, ମାନେ ଶହ ଶହ କୋଟି, ଲକ୍ଷ ଲକ୍ଷ କୋଟି, ସେଇ ଶଙ୍ଖ ଏଇଟା। ଆଉ ଗୋଟେ ଯୋଉ ଶଙ୍ଖ ଅଛି ତାର ଅର୍ଥ ହେଲା କଣ? ଗୋଟେ ସାମୁଦ୍ରିକ ଜୀବ। ସମୁଦ୍ରରେ ଯେଉଁ ଜୀବ ଗୁଡାକ ଦେଖାଯାଆନ୍ତି, ଆମେ ବିଭିନ୍ନ ପ୍ରକାରର ପୂଜା କଲାବେଳେ ଯେଉଁ ଶଙ୍ଖ ଆମେ ଫୁକିଥାଉ, ସେଇ ଶଙ୍ଖ ଏଇଟା ହଉଛି ସେଇ ଶଙ୍ଖ, ଗୋଟେ ସାମୁଦ୍ରିକ ଜୀବ। ଆଉ ବାରି ରାଶିରେ ଜନିତ ମାନେ ସମୁଦ୍ର ଗର୍ଭରେ ଜନ୍ମିତ, ଜନିତ ମାନେ ହେଲା କଣ? ଜନ୍ମିତ ଏଠାରେ। ତ ଶୁକ ଆଉ ସାରଣ ବର୍ଣ୍ଣନା କରୁଛନ୍ତି ରାମଚନ୍ଦ୍ରଙ୍କର ବଳ ବିଷୟରେ। କାହା ପାଖରେ? ରାବଣଙ୍କ ପାଖରେ। କହୁଛନ୍ତି ହେ ଲଙ୍କାପତି ରାବଣ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଯଦି ଆମେ ରାବଣଙ୍କର ବଳ ବିଷୟରେ କହିବା, ଯଦି ଆମେ ରାମଙ୍କର ବଳ ବିଷୟରେ କହିବୁ, ତ ବଳ ବୋଲୁ ଯେତେ ଶଙ୍ଖ ସେହି, ମାନେ ଶଙ୍ଖ ଶଙ୍ଖ ଅଛନ୍ତି ସେମାନେ, କୋଟି କୋଟି ଅଛନ୍ତି, ଲକ୍ଷ ଲକ୍ଷ ଶହ ଶହ କୋଟି ଅଛନ୍ତି ବାନର ସେନା ବୋଲି କହୁଛନ୍ତି କିଏ? ଶୁକ ଆଉ ସାରଣ। ଆଉ କଣ କହୁଛନ୍ତି? ଯେ ତାଙ୍କର ବଳ ଶଙ୍ଖ ଶଙ୍ଖ ଅଛନ୍ତି ପ୍ରଭୁ, ଶଙ୍ଖ ଶଙ୍ଖ କୋଟି କୋଟି ଅଛନ୍ତି ବୋଲି କହୁଛନ୍ତି ଶୁକ ଆଉ ସାରଣ। ଆଉ କହୁଛନ୍ତି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଏଇ ବାରି ରାଶିରେ, ଏଇ ସମୁଦ୍ର ରାଶିରେ ଯେତେ ଶଙ୍ଖ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନଥିବେ, ତାଠାରୁ ଅଧିକ ବେଶୀ ବଳ ଅଛନ୍ତି ରାମଚନ୍ଦ୍ରଙ୍କର ପାଖରେ। ଶହ ଶହ କୋଟି କୋଟି ବାନର ସେନା ଅଛନ୍ତି ତାଙ୍କ ପାଖରେ ବୋଲିକରି ଶୁକ ଆଉ ସାରଣ ବର୍ଣ୍ଣନା କରୁଛନ୍ତି। କାହା ପାଖରେ? ରାବଣଙ୍କ ପାଖରେ। ତା ସାଙ୍ଗେ ସାଙ୍ଗେ ଏହି ସମୟରେ କଣ ହେଇଛି? ରାବଣ ପ୍ରଶ୍ନ କରୁଛନ୍ତି। କାହାକୁ ପ୍ରଶ୍ନ କରୁଛନ୍ତି? ଶୁକ ଆଉ ସାରଣଙ୍କୁ ପ୍ରଶ୍ନ କରୁଛନ୍ତି। ହେ ଶୁକ ଆଉ ସାରଣ, ଯେ ରାମଚନ୍ଦ୍ର କଣ ଉପାୟ କରିଛନ୍ତି, କଣ ଉପାୟ କରିଛନ୍ତି ସାଗରକୁ ପାର ହେବା ପାଇଁ, ସେ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି କବି। କବି କହୁଛନ୍ତି ଯେ ବିତରଣ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। କଠିନ ଶବ୍ଦ ଯଦି ଆମେ ଏଠି ଦେଖିବା, ବିତରଣ ସାଗର କି ପାଞ୍ଚ, ପାଞ୍ଚ ମାନେ ହେଲା କଣ ପିଲାମାନେ? ଉପାୟ। ପାଞ୍ଚ ଅର୍ଥ କଣ? ପାଞ୍ଚ ଅର୍ଥ ଉପାୟ। ବିତରଣ ମାନେ ହେଲା ବିତରଣ କରିବା ବା ପାର ହେବା। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର, ପ୍ରତ୍ୟୁତ୍ତର ମାନେ ଉତ୍ତର ଦେଲେ। ଲଙ୍କାପତି ରାବଣ ପ୍ରଶ୍ନ କରୁଛନ୍ତି କାହାଙ୍କୁ? ଶୁକ ଆଉ ସାରଣଙ୍କୁ। ରେ ଶୁକ ଆଉ ସାରଣ, ବିତରଣ ସାଗର କି ପାଞ୍ଚ ପଚାରିଲା। ରାମଚନ୍ଦ୍ର ଏଇ ସାଗରକୁ ବିତରଣ କରିବା ପାଇଁ, ଏଇ ସାଗରକୁ ପାର ହେବା ପାଇଁ କଣ ପାଞ୍ଚ କରିଛନ୍ତି ବା କଣ ଉପାୟ କରୁଛନ୍ତି, କେଉଁ ଉପାୟରେ ଏଇ ବିଶାଳ ଜଳରାଶିକୁ, ଏଇ ବିଶାଳ ସମୁଦ୍ରକୁ ପାର ହେବେ ରାମ ବୋଲିକିରି ପ୍ରଶ୍ନ କରିଛନ୍ତି କିଏ? ଲଙ୍କାପତି ରାବଣ। କାହାକୁ? ଶୁକ ଆଉ ସାରଣଙ୍କୁ। ତ ଶୁକ ଆଉ ସାରଣ ତାଙ୍କର ପ୍ରତ୍ୟୁତ୍ତର ଦେଇଛନ୍ତି ବା ସେଇ ପ୍ରଶ୍ନର ଉତ୍ତର ଦେଇକି କହୁଛନ୍ତି, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ରାମଚନ୍ଦ୍ର ବିଧାନ କରିଛନ୍ତି ବା କଣ କରିଛନ୍ତି, କଣ ଉପାୟ କରିଛନ୍ତି? କୁଶଶଯ୍ୟା କରିଛନ୍ତି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ କୁଶଘାସ ଉପରେ ଶୋଇପଡ଼ିଛନ୍ତି ଭୋକ ଉପାସରେ ବୋଲିକରି କହୁଛନ୍ତି କିଏ? ଶୁକ ଆଉ ସାରଣ। ରାବଣଙ୍କର ଯେଉଁ ପ୍ରଶ୍ନ ଯେ କି ପାଞ୍ଚ କରିଛନ୍ତି ସେମାନେ ସମୁଦ୍ରକୁ ବିତରଣ କରିବା ପାଇଁ, ସେଇ ପ୍ରଶ୍ନର ଉତ୍ତରରେ ଶୁକ ଆଉ ସାରଣ କହୁଛନ୍ତି, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ରାମଚନ୍ଦ୍ର ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କୁଶଘାସ ଉପରେ ଶୋଇପଡ଼ିଛନ୍ତି ଲଙ୍କାପତି ରାବଣ ବୋଲିକରି କହୁଛନ୍ତି କିଏ? ଶୁକ ଆଉ ସାରଣ। ତାପରେ ଆଗାମୀ ପଦକୁ ଯଦି ଆମେ ଯିବା, ଶେଷ ପଦ ଏଇଟା ଆମର। ତ ଯେତେବେଳେ ଶୁଣିଛନ୍ତି ଲଙ୍କାପତି ରାବଣ, କଣ ଶୁଣିଛନ୍ତି? ଶୁଣୁଛନ୍ତି ଯେ ସମୁଦ୍ରକୁ ପାର ହେବା ପାଇଁ କୁଶଶଯ୍ୟା କରିଛନ୍ତି, ଭୋକ ଉପାସରେ ଶୋଇଛନ୍ତି ବୋଲି ଯେତେବେଳେ ଶୁଣିଛନ୍ତି କିଏ? ଲଙ୍କାପତି ରାବଣ। ସେହି ସମୟରେ କଣ ହେଇଛି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ଏହି ସମୟରେ କଣ ହେଇଛି? ବିରସକୁ ମନ୍ଦ କରି, ମନ୍ଦ ମନ୍ଦ ଦୁଇଟି ଅଛି ପିଲାମାନେ ଏଠି। ଏଠି ବି ଆମେ ଭିନ୍ନାର୍ଥ ବୋଧକ ଶବ୍ଦ। ଗୋଟିଏ ମନ୍ଦ ହେଲା କଣ? ଗୋଟିଏ ମନ୍ଦର ଅର୍ଥ ହେଲା କଣ? ଥଟ୍ଟା। ଗୋଟିଏ ମନ୍ଦର ଅର୍ଥ ହେଲା ଥଟ୍ଟା ବା ଉପହାସ କରିବା। ଆଉ ଗୋଟେ ମନ୍ଦ ହେଲା କଣ? ଅଳ୍ପ ବା ଧୀରେ। ଆଉ ଗୋଟେ ମନ୍ଦର ଅର୍ଥ ହେଲା କଣ? ଅଳ୍ପ ବା ଧୀରେ। ତ ସେଇ ଶୁକ ଆଉ ସାରଣଙ୍କର ସେଇ ଉତ୍ତର, ଯେଉଁ ଉତ୍ତର କି ରାମଚନ୍ଦ୍ରଙ୍କର କୁଶଶଯ୍ୟା ବିଷୟରେ କହିଛନ୍ତି ସମୁଦ୍ରକୁ ପାର ହେବା ପାଇଁ, ତ ସେହି ଉତ୍ତରରେ ଲଙ୍କାପତି ରାବଣ କଣ କରିଛନ୍ତି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ହୀନ ପରାକ୍ରମ ତାର ଅର୍ଥ ହେଲା ଯାହାର ପରାକ୍ରମ ଅତି ଦୁର୍ବଳ, ଯାହା ପାଖରେ ସୈନ୍ୟ ସାମନ୍ତ ବା ବିଭିନ୍ନ ପ୍ରକାର ରଣକୌଶଳ ନାହିଁ, ତାକୁ କୁହାଯାଇଛି ଏଠି ହୀନ ପରାକ୍ରମ। ତ ସେହି ସମୟରେ କଣ ହେଇଛି? ଶୁକ ଆଉ ସାରଣଙ୍କର ସେଇ ଉତ୍ତରରେ ରାବଣ କଣ କରିଛନ୍ତି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, କଥାଟାକୁ ମନ୍ଦ କରିକରି, ମାନେ କଥାଟାକୁ ଥଟ୍ଟା କରିକରି ସେ କଣ କରିଛନ୍ତି? ମନ୍ଦହାସ ଜନ୍ମେ, ଅଳ୍ପ ହସିଛନ୍ତି। ହଁ, ଆମେ ଯେ କରିଥାଉ, ଯଦି ଆମ ପାଖରେ ଯଦି ଆଉ ସାମ୍ନାରେ ଆଉ ଜଣେ ଅଛନ୍ତି, ତାଙ୍କର ସାମର୍ଥ୍ୟ ଆମର ସାମର୍ଥ୍ୟ ଠାରୁ ଯଦି ବହୁତ କମ ହେଇଥାଏ, ଠିକ ସେଇ ସମୟରେ ଆମେ କଣ କରୁ? ତୁ ମୋ ସହିତ ଲଢିବୁ, ତୁ ମୋ ସହିତ ବାଜି ଲଗେଇବୁ, ଏମିତି ଆମେ କହିକିରି ଅଳ୍ପରେ ଆମେ ହସିଥାଉ, ଏମିତି କରି ଆମେ ହସିଥାଉ। ତ ଠିକ ସେହିପରି ହସିଛନ୍ତି ଲଙ୍କାପତି ରାବଣ। କଣ କରିଛନ୍ତି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, କଥାଟାକୁ ଥଟ୍ଟା କରିକିରି ମନ୍ଦ ଭାବ, ମନ୍ଦ ହାସ ଜନ୍ମିଛି ତାଙ୍କ ଭିତରେ, ମାନେ ସାମାନ୍ୟ ଭାବରେ ହସିଛନ୍ତି କିଏ? ଲଙ୍କାପତି ରାବଣ। ହଁ, ବୋଲେ କି କରିବ ଏଡେ ହୀନ ପରାକ୍ରମେ, ଏଇ ସାମାନ୍ୟ ଗୋଟେ ହୀନ ପରାକ୍ରମରେ, ଯାହା ପାଖରେ ନା ଅଶ୍ଵ ଅଛି, ନା ହାତୀ ଅଛି, ନା ବିଭିନ୍ନ ପ୍ରକାରର ରଣକୌଶଳ ଅଛି, ସାମାନ୍ୟ ହୀନ ପରାକ୍ରମରେ, ଯାହାର ପରାକ୍ରମ ଅତି ଦୁର୍ବଳ, ଏମିତି ହୀନ ପରାକ୍ରମରେ ମୋର କଣ ସେ କରିବ? ମୋ ସହିତ ଯୁଦ୍ଧ କରିବାକୁ ସେ ଆଗେଇ ଆସୁଛି ଏଇ ସାମାନ୍ୟ ହୀନ ପରାକ୍ରମରେ ବୋଲିକିରି କହୁଛନ୍ତି କିଏ? ଲଙ୍କାପତି ରାବଣ। ଏବଂ ଗୋଟେ ମନ୍ଦହାସ ହସିଛନ୍ତି କିଏ? ଲଙ୍କାପତି ରାବଣ। ଏ ଦେଖୁଛ ପିଲାମାନେ, କେମିତି ହସୁଛନ୍ତି ଲଙ୍କାପତି ରାବଣ? ଯେମିତି ହସନ୍ତି କିଏ? ରାଜା ମହାରାଜ ମାନେ ଠିକ ସେହିପରି ହସୁଛନ୍ତି କିଏ? ଲଙ୍କାପତି ରାବଣ, ଯେ କଥାଟାକୁ ମନ୍ଦ କରିକିରି ଗୋଟେ ମନ୍ଦହାସଟେ ହସୁଛନ୍ତି ଏବଂ କହୁଛନ୍ତି, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ସାମାନ୍ୟ ପରାକ୍ରମରେ, ଯାହା ପାଖରେ ନା ହସ୍ତି ଘୋଡ଼ା କୌଣସି ପ୍ରକାର ରଣକୌଶଳ ନାହିଁ, ଏମିତି ସାମାନ୍ୟ ପରାକ୍ରମରେ ମୋ ସହିତ ସେ ଯୁଦ୍ଧ କରିବ, କି କରିବ ମୋର ବୋଲିକିରି ମନ୍ଦହାସ ହସୁଛନ୍ତି କିଏ? ଲଙ୍କାପତି ରାବଣ। ତ ପିଲାମାନେ, ଆପଣ ମାନଙ୍କର ଯେଉଁ ପାଠ ରାଘବଙ୍କ ଲଙ୍କାଯାତ୍ରାନ୍ଵକୁଳ, ସେଇ ପାଠଟା ଯାହା ବି ପଦ ଗୁଡାକ ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛେ। ଆଶା ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ବିଷୟବସ୍ତୁ ଗୁଡାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଦ୍ୟ ବର୍ଣ୍ଣ ବକୁ ନେଇକିରି ସବୁ ପାଦ ଲେଖିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ବ୍ୟବହାର କରି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ପାଠର ସବୁ ପଦ ଗୁଡାକ ଆମେ ଆଲୋଚନା କରିସାରିଛେ। ତାପରେ ଆମେ ବିଭିନ୍ନ କାବ୍ୟିକ ଶବ୍ଦ ଓ ଭାବାର୍ଥ ବିଷୟରେ ଟିକେ ଦେଖିବା, ମାନେ କେଉଁ ପ୍ରକାରର ଶବ୍ଦ ପ୍ରୟୋଗ କରିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଠି କେତେଟା କଠିନ ଶବ୍ଦ, ଯେଉଁ ଶବ୍ଦ ଗୁଡାକ ତମମାନଙ୍କୁ ଟିକେ ବୁଝିବାରେ କଷ୍ଟ ହଉଥିବ। ଯେମିତି ପ୍ରଥମଟା ଅଛି କଣ? ପିତା ସରି। ପିତା ସରି ଅର୍ଥ ହେଲା, ଆମେ ପାଠ୍ୟକ୍ରମ ଆଲୋଚନା କରୁଥିଲା ମଧ୍ୟ ଆଲୋଚନା କରିଛେ ଯେ ପିତା ସରି ଅର୍ଥ ହେଲା କଣ? ପିତା ତୁଲ୍ୟ ବା ବାପା ସମାନ। ତାପରେ ଠିକ ସେହିପରି ଆଉ ଗୋଟେ ଶବ୍ଦ ଅଛି ପିତା କରି। ପିତା କରି ଅର୍ଥ ହେଲା କଣ? କଥା ଭଲ ନ ଲାଗିବା ବା ମନ ପିତା କରିବା ବା ମନରେ ଦୁଃଖ ପ୍ରକାଶ କରିବା। ଅନ୍ୟର କଥା ଯେତେବେଳେ ଆମକୁ ଭଲ ନ ଲାଗେ, ଆମେ ଆମ ମନ ପିତା ହୋଇଯାଏ। ଠିକ ସେହିପରି ପିତା କରିର ଅର୍ଥ ହେଲା କଣ? କଥା ଭଲ ନ ଲାଗିବା ଓ ମନ ପିତା କରିବା ବା ମନ ପିତା କରିବା। ତାପରେ ଆଉ ଗୋଟେ ଶବ୍ଦ ଅଛି କଣ? ପିତୃଶକ୍ତି ଭକ୍ତି। ପିତୃଶକ୍ତି ଭକ୍ତି ମାନେ ପିତାଙ୍କର ଶକ୍ତିକୁ, ପିତାଙ୍କର ଶତ୍ରୁକୁ ଭକ୍ତି କରିବା। ପିତୃଶକ୍ତି, ପିତୃଶତ୍ରୁ ଭକ୍ତି ଅର୍ଥ ଯେମିତି କିଏ ଅଙ୍ଗଦ ତାଙ୍କର ପିତାଙ୍କର ଶତ୍ରୁ ରାମଚନ୍ଦ୍ରଙ୍କୁ ଭକ୍ତି କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି ଯେ ପିତା ଶତ୍ରୁ ଭକ୍ତି ବା ପିତାଙ୍କର ଶତ୍ରୁକୁ କଣ କରିବା? ଭକ୍ତି କରିବା। ତାପରେ ଆଉ ଗୋଟେ ଶବ୍ଦ ଅଛି ଦେବ ରିପୁ, ଦେବତା ମାନଙ୍କର ଶତ୍ରୁ। ରାବଣଙ୍କୁ ଏଠାରେ କୁହାଯାଇଛି, ରାବଣଙ୍କର ଉଦ୍ଦେଶ୍ୟରେ କୁହାଯାଇଛି ଯେ ଦେବତା ମାନଙ୍କର ଶତ୍ରୁ, ଦେବତା ମାନଙ୍କ ସହିତ ସେ ସବୁବେଳେ କଣ କରୁଥିଲେ? ଯୁଦ୍ଧ କରୁଥିଲେ। ତ ସେଥିପାଇଁ ଦେବତା ମାନଙ୍କର ଶତ୍ରୁ ବୋଲି ଏଠାରେ ରାବଣଙ୍କୁ କୁହାଯାଇଛି। ଦେବ ରିପୁ, ଦେବତା ମାନଙ୍କର ରିପୁ ବା ରିପୁର ଅର୍ଥ ହଉଛି କଣ? ଶତ୍ରୁ। ତାପରେ ଆଉ ଗୋଟେ କଠିନ ଶବ୍ଦ ଅଛି କଣ? ବାରି ରାଶିରେ ଜନିତ। ବାରି ରାଶି, ବାରି ମାନେ ହେଲା କଣ? ସମୁଦ୍ର। ବାରି ମାନେ ହେଲା କଣ? ସମୁଦ୍ର। ବାରି ରାଶିରେ ଜନିତ ମାନେ ସମୁଦ୍ରର ଜଳରାଶିରେ ଜନ୍ମିତ। ଶଙ୍ଖ ଯେଉଁ ସାମୁଦ୍ରିକ ଜୀବ, ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଏଇଟା ବାରି ରାଶିରେ ଜନିତ। ଆଉ ଗୋଟେ କଠିନ ଶବ୍ଦ ହେଲା କଣ? କୁଶଶଯ୍ୟା। କୁଶ ଏକ ପ୍ରକାରର ଘାସ, ଯାହାକୁ ଦୁବ ଘାସ ବୋଲି କୁହାଯାଏ। ତ କୁଶଶଯ୍ୟାର ଅର୍ଥ ହେଉଛି କଣ? ଦୁବ ଘାସର ଶଯ୍ୟା ବା କୁଶ ଘାସର ଶଯ୍ୟା। ଆଉ ଗୋଟେ କଠିନ ଶବ୍ଦ ଅଛି କଣ? ବିରସକୁ ମନ୍ଦ କରି, ଦୁଃଖକୁ ଲାଘବ କରି, ବିରସକୁ ମନ୍ଦ କରିର ଅର୍ଥ। ତାପରେ ମନ୍ଦ ହାସ, ଅଳ୍ପ ହସିବା। ଯେତେବେଳେ ଆମେ ଅନ୍ୟକୁ କମ, ନିଜଠାରୁ କମ ବୋଲି ଭାବିଥାଉ, ସେଇ ସମୟରେ ଅଳ୍ପ ହସିଥାଉ ଆମେ। ଆଉ ବି ବିଭିନ୍ନ ସମୟରେ ଅଳ୍ପ ହସିଥାଉ। ତ ମନ୍ଦ ହାସ ଅର୍ଥ ହେଲା କଣ? ଅଳ୍ପ ହସିବା। ଏ ହେଉଛି କାବ୍ୟିକ ଶବ୍ଦ ଭାବାର୍ଥ, ମାନେ କଠିନ ଶବ୍ଦ। ଏଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତା। ଏମିତି ଶବ୍ଦ ଗୁଡାକ ସେ ପ୍ରୟୋଗ କରୁଛନ୍ତି ଯାହାକି ସହଜରେ ବୁଝି ହେବ ନାହିଁ। ତ ସେଥିପାଇଁ ଏ କଠିନ ଶବ୍ଦ ଗୁଡାକୁ ଆମେ ଟିକେ ଆଲୋଚନା କଲା। ତାପରେ ଆମେ ସମାସ ବିଷୟରେ ଆଲୋଚନା କରିବା। ଏହି ବିଷୟବସ୍ତୁରେ ଯେଉଁ ସମାସ ଗୁଡାକ ରହିଛି ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା ଯେ ଦଶ ଶିର, ଦଶ ଶିର, ଦଶ ଶିରର ଦଶ ଶିର ଯାହାର, ଏଇଟା ହବ କଣ? ବହୁବ୍ରୀହି ସମାସ। ଯେତେବେଳେ ବହୁବ୍ରୀହି ସମାସ ଯେତେବେଳେ ହୁଏ, ଯେତେବେଳେ ମାନେ ଅନ୍ୟ ଜଣକୁ ବୁଝାଇଥାଏ। ଏଠାରେ ଦଶ ଶିର କାହାକୁ? ଅନ୍ୟ ଜଣକୁ ବୁଝାଉଛି, ମାନେ ଯାହାର ଦଶ ଶିର, ଦଶ ଶିର ଯାହାର, ତ ସେ କ୍ଷେତ୍ରରେ କୋଉ ସମାସ ହୁଏ? ବହୁବ୍ରୀହି ସମାସ ହୋଇଥାଏ। ତ ଦଶ ଶିର ଆମର କଣ ହବ? ବହୁବ୍ରୀହି ସମାସ ହବ। ଆଉ ସମାସ ଏଠିରେ ରହିଛି ଆଉ କଣ? ଶୁକ ଓ ସାରଣ। ଶୁକ ଆଉ ସାରଣ ହବ ଆମର କଣ ସମାସ? ଦ୍ୱନ୍ଦ୍ୱ ସମାସ। କୋଉ ସମାସ ହବ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କେତେବେଳେ ହୁଏ? ଯେତେବେଳେ ସମାନ ଅର୍ଥବୋଧକ ଦୁଇଟି ଶବ୍ଦ ଥାଏ, ଭାତ, ଡାଲି, ଫଳ, ଫୁଲ ଓ ଯେଉଁ ବ୍ୟାସ ବାକ୍ୟରେ ବା ଯେଉଁ ଶବ୍ଦରେ ଓ ଲାଗିଥାଏ, ତ ସେଠି ଦ୍ୱନ୍ଦ୍ୱ ସମାସ ହେଇଥାଏ। ତ ଶୁକ ଆଉ ସାରଣ କୋଉ ସମାସ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଶୁକ ଓ ସାରଣ, ଶୁକ ସାରଣ, ଏଟା କୋଉ ସମାସ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଠିକ ସେହିପରି ବିଂଶତି କର, ବିଂଶ ଅଟେ ଯାହାର କର, ଏଟା ମଧ୍ୟ ବହୁବ୍ରୀହି ସମାସ ହେବ। କାହିଁକି ନା ଦଶ ଶିର ମାନେ ବି ରାବଣକୁ ବୁଝାଉଛି, ଆଉ ବିଂଶତି କର କହିଲେ ବି କାହାକୁ ବୁଝାଉଛି? ରାବଣକୁ ହିଁ ବୁଝାଉଛି। ତେଣୁକରି ବିଂଶତି କର କଣ ହବ? ବିଂଶତି କର ମଧ୍ୟ ବହୁବ୍ରୀହି ସମାସ ହେବ। ତାପରେ ଏଠି ଦେବରିପୁ, ଦେବରିପୁ କୋଉ ସମାସ ହେବ? ଦେବତା ମାନଙ୍କର ରିପୁ। ଦେବରିପୁ ଦେବତା ମାନଙ୍କର, ବ୍ୟାସ ବାକ୍ୟ ଯଦି ଆମେ ଦେଖିବା କଣ ହବ? ଦେବତା ମାନଙ୍କର ରିପୁ। ତ ଏଠି ର ଲାଗିଛି, ତ ର ଟା କୋଉ ଷଷ୍ଠୀ ଆମର ଥାଏ ନା, ଯେଉଁ ଇ କୁ ରେ କୁ ରୁ ର ରେ, ମାନେ ରଟା ଷଷ୍ଠୀ ବିଭକ୍ତିରେ ଆସୁଛି। ତ ଦେବତା ମାନଙ୍କର ରିପୁ, ଏଠି ର ଲାଗିଛି, ତ କଣ ହବ? ଏଟା ଷଷ୍ଠୀ ତତ୍ପୁରୁଷ ସମାସ ହବ। ଠିକ ସେହିପରି ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ଯାହାର ପରାକ୍ରମ ଅତି ହୀନ, ହୀନ ଅଟେ ପରାକ୍ରମ, ତ ହୀନ ଅଟେ ପରାକ୍ରମ ବା ହୀନ ପରାକ୍ରମ କୋଉ ସମାସ ହବ? ନାଇଁ, କର୍ମଧାରାୟ ସମାସ ହବ। ତ ଏଇ ସବୁ ସମାସ ଗୁଡ଼ିକ ଅଛି ଏଇ କବିତାରେ। ତା ସାଙ୍ଗେ ସାଙ୍ଗେ ଆମେ କଠିନ ଶବ୍ଦ ବିଷୟରେ ମଧ୍ୟ ଆଲୋଚନା କଲା, ସମାସ ବିଷୟରେ ଆଲୋଚନା କଲା। ଏବେ କିଛି ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡାକ ନିଆଯାଇଛି ଆଲୋଚନା ପାଇଁ। ବିଷୟବସ୍ତୁକୁ ତୁମେ କେତେ ଦୂର ହୃଦବୋଧ କଲ, କେତେ ଦୂର ବୁଝିପାରିଲ, ସେ ବିଷୟରେ ଜାଣିବା ପାଇଁ, ଆକଳନ କରିବା ପାଇଁ କିଛି ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡାକ ନିଆହେଇଛି। ତ ମୋର ଆଜି ପ୍ରଥମ ପ୍ରଶ୍ନ ହଉଛି, ରାଘବ କାହାର ଅନ୍ୟ ନାମ? ପିଲାମାନେ?
ରାମଙ୍କର।
ବହୁତ ସୁନ୍ଦର।
ରାମଚନ୍ଦ୍ରଙ୍କର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ରାଘବ କାହାର ଅନ୍ୟ ନାମ? ରାମଚନ୍ଦ୍ରଙ୍କର।
ରାମଚନ୍ଦ୍ରଙ୍କର।
ବହୁତ ସୁନ୍ଦର, ରାମଚନ୍ଦ୍ରଙ୍କର ଅନ୍ୟ ନାମ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତାଙ୍କ
ରାମଚନ୍ଦ୍ର। ରାମଚନ୍ଦ୍ର।
ଅଙ୍ଗଦ, ଭେରି ଗୁଡ। କିଏ? ରାମଚନ୍ଦ୍ର। ରାବଣ କିଏ ଜଣେ କହୁଥିଲେ, ରାବଣ ହେବେ ନାହିଁ। ହଁ, ତ ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ ହେଉଛନ୍ତି କିଏ? କିଏ? ରାମଚନ୍ଦ୍ର। ତାପରେ
ତାଙ୍କ ସହିତ।
ଆଗାମୀ ଜ୍ୟେଷ୍ଠ ଭ୍ରାତା କାହା ସହ ତୁଳନୀୟ? କବିତାରେ ଜ୍ୟେଷ୍ଠ ଭ୍ରାତାକୁ କାହା ସହିତ ତୁଳନା?
ପିତାଙ୍କ ସହିତ।
ବହୁତ ସୁନ୍ଦର।
ପିତାଙ୍କ ସହିତ।
Very good. ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ? ପିତାଙ୍କ ସହିତ ତୁଳନୀୟ ବା ପିତାଙ୍କ ସହିତ ତୁଳନା କରାଯାଇଛି। ତାପରେ ଆଗାମୀ ପ୍ରଶ୍ନ ଗୁଡାକୁ ଯିବା ଆମେ। ଶୁକ ଓ ସାରଣ କେଉଁ ରୂପରେ, ଏଠି ରାବଣ ହେଇଯାଇଛି ପିଲାମାନେ, ଏଟା ହଉଛି
ବତକ ରୂପରେ।
ବତକ ରୂପରେ।
ହଁ।
ବତକ ରୂପରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଟିକେ ଅନ୍ୟ ସ୍କୁଲ ମାନଙ୍କୁ ବି ଟିକେ ସୁଯୋଗ ଦିଅ ଯେ ସେମାନେ ବି ପ୍ରଶ୍ନର ଉତ୍ତର ରଖିବେ। ଶୁକ ଓ ସାରଣ କେଉଁ ରୂପରେ ସମୁଦ୍ର ପାରି ହୋଇ ରାମଙ୍କ ଶିବିରରେ ପହଞ୍ଚିବେ? ଅନ୍ୟ କେଉଁ ସ୍କୁଲ ଯେଉଁମାନେ କି ଇଚ୍ଛା ପ୍ରକାଶ କରୁଥିବେ? ବୀରମିତ୍ରପୁର।
ବତକ ରୂପରେ।
ବହୁତ ସୁନ୍ଦର, ବତକ ରୂପରେ। ବତକ ରୂପରେ ସେମାନେ ରାମଙ୍କର ଶିବିରରେ ପ୍ରବେଶ କରିଛନ୍ତି। ଠିକ ସେହିପରି ରାବଣ ସୀତାଙ୍କୁ ସମର୍ପଣ କଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? ଅନ୍ୟ କେଉଁ ସ୍କୁଲ ହ୍ୟାଣ୍ଡ ରାଇଜ କରନ୍ତୁ। ସତାସର୍ଗୀ।
ବିଭୀଷଣ।
କହନ୍ତୁ। ବହୁତ ସୁନ୍ଦର, ବିଭୀଷଣ କହିଥିଲେ ଯେ ରାବଣ ସୀତାଙ୍କୁ ସମର୍ପଣ କଲେ ଯାଇ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି। ଠିକ ସେହିପରି ତାପରେ ଯିବା ଆମେ ଆଗାମୀ ପ୍ରଶ୍ନ। ଦେବରିପୁ ବୋଲି କବିତାରେ କାହାକୁ କୁହାଯାଇଛି? Government high school Badagaon, government high school Badagaon.
Ravana. Ravana.
Kumjharia high school.
Ravana.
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 ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ। ଦେବରିପୁ ବୋଲି କବିତାରେ ରାବଣଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ରାବଣଙ୍କୁ କୁହାଯାଇଛି। ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା ଯେଉଁ ଭାବରେ ତୁମେମାନେ ସହଯୋଗ ଏବଂ ଭାଗ ନେଲ ଏଇ ପାଠ୍ୟକ୍ରମରେ। ତ ଆମେ ତ ଆଲୋଚନା କଲା ପିଲାମାନେ, ରାଘବଙ୍କ ଲଙ୍କାଯାତ୍ରାନ୍ଵକୁଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଏଇ କବିତାଟା ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ତ ବହୁ ବିକଳ୍ପ ପ୍ରଶ୍ନ, ତା ସାଙ୍ଗେ ସାଙ୍ଗେ ସମାସ ଏବଂ ଭିନ୍ନାର୍ଥ ବୋଧକ ଶବ୍ଦ ବିଷୟରେ ମଧ୍ୟ ଆମେ ଆଲୋଚନା କଲା। ଆଉ ଆଗାମୀ ଅଧ୍ୟାୟରେ ପୁଣି ଆହୁରି କେତେକ ବହୁ ବିକଳ୍ପ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ, ବହୁତ ଧୈର୍ଯ୍ୟ ସହକାରେ ଶୁଣି ବହୁତ ସୁନ୍ଦର ଭାବରେ ଏହି ପାଠ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଧନ୍ୟବାଦ।